ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଅବକାରୀ ବାବୁ। 40,000 ବଟି ନେବା ବେଳେ ଧରିଲା ଭିଜିଲାନ୍ସ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧିକ୍ଷକ ସୀତାରାଣୀ ପଟ୍ଟାୟତ ଏବଂ କେନ୍ଦୁଝର ଅବକାରୀ ଅଫିସର ଇନଚାର୍ଜ ବିଜୟ କୁମାର ମହନ୍ତ ଲାଞ୍ଚ ନେଇ ଧରାପଡ଼ିଛନ୍ତି। 40,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍। କରଞ୍ଜିଆ ବିଦେଶୀ ମଦ ଦୋକାନ ମାଲିକ ବିଧୁଭୂଷଣ ପତିଙ୍କଠାରୁ ଲାଞ୍ଚ ନେଉଥିଲେ। ଚମ୍ପୁଆ ଅବକାରୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ମାସିକିଆ ଚାନ୍ଦା ବାବଦକୁ 10,000 ହିସାବରେ 4 ମାସର ଚାନ୍ଦା ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ନିର୍ମଳ ପତି ଆମ ସହଯୋଗୀ ଆମ ସହ ଯୋଡ଼ି ସାରିଲେଣି। ନିର୍ମଳ, କ'ଣ ଅପଡେଟ୍ ଆସୁଛି ଘଟଣାରେ?
ହଁ, ଦେଖନ୍ତୁ ସୂର୍ଯ୍ୟ, ଏ ଯୋଉ ଅବକାରୀ ଯିଏ ରହିଛନ୍ତି ଜିଲ୍ଲାର ଅଧୀକ୍ଷକ ସୀତାରାଣୀ ପଟ୍ଟାୟତ ଏବଂ ଚମ୍ପୁଆ ଅଫିସର ଯିଏ ରହିଛନ୍ତି ଅଫିସର ଇନଚାର୍ଜ ଏଏସ୍ଆଇ ବିଜୟ କୁମାର ମହାନ୍ତ, ତାଙ୍କୁ ଆଜି ଟ୍ରାପ୍ କରିଛି ଭିଜିଲାନ୍ସ। ଏମାନେ ଜଣେ ମଦ ଦୋକାନୀଙ୍କ ଠାରୁ ଲାଞ୍ଚ ବାବଦକୁ ମାସକୁ 10,000 ଟଙ୍କା, ସେଇ ହିସାବରେ 4 ମାସର 40,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେତେବେଳେ ଯୋଜନା ମୁତାବକ ଭିଜିଲାନ୍ସ ମାଡ଼ି ବସିଥିଲା ଚମ୍ପୁଆରେ, ଚମ୍ପୁଆ କାର୍ଯ୍ୟାଳୟରେ ଏବଂ ସେଠାରେ ବିଜୟ କୁମାର ମହାନ୍ତଙ୍କୁ ଗିରଫ କରିଥିଲା। ଏହା ପୂର୍ବରୁ ଯୋଉ ଯିଏ ଅଭିଯୋଗକାରୀ ରହିଛନ୍ତି ବିଭୂଷଣ ପତି, ସିଏ ଫୋନ ଦ୍ୱାରା ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯିଏ ଅଛନ୍ତି ସୀତାରାଣୀ ପଟ୍ଟାୟତ, ଯିଏ ଅଧୀକ୍ଷକ ଅଛନ୍ତି, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ବିଜୟ ବାବୁଙ୍କୁ ଆପଣ 40,000 ଟଙ୍କା ଦେଇଦିଅନ୍ତୁ। ଏହାକୁ ଆଧାର କରି ଦୁଇ ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ତାଙ୍କ କଷ୍ଟଡିକୁ ନେଇଛି। ଏବଂ ଯୋଉ ସୀତାରାଣୀ ପଟ୍ଟାୟତ ରହିଛନ୍ତି, ତାଙ୍କର ବର୍ତ୍ତମାନ 3ଟି ସ୍ଥାନରେ ଏବଂ ବିଜୟ ମହାନ୍ତଙ୍କର 2ଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢାଉ କରାଯାଉଛି। ସୂର୍ଯ୍ୟ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିର୍ମଳ ଆପଣଙ୍କ ସବୁ ସୂଚନା ପାଇଁ। ଏ ଥିଲେ ବଡ଼ବିଲ ପ୍ରତି ନିର୍ମଳ ପତି, ଯିଏ ଆମକୁ ସୂଚନା ଦେଉଥିଲେ ଯେ ବିଦେଶୀ ମଦ ଦୋକାନ ମାଲିକଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଛି ଏବଂ 4 ମାସର ବଟି ବାବଦକୁ 40,000 ଟଙ୍କା ସେ ତାଙ୍କଠୁ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଇଏ ଭିଜୁଆଲ ଦେଖୁଛନ୍ତି ଆପଣ, ଏକ୍ସକ୍ଲୁସିଭ ଚିତ୍ର କେବଳ ନ୍ୟୁଜ୍ 7ରେ। 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ଧରିଛି ଏବଂ ଇଏ ଘଟଣା ଗୋଟେ ଦୁଇ ଦିନର ନୁହଁ, ଇଏ କ୍ରମାଗତ ଭାବେ ତାଙ୍କୁ ଟ୍ରାକ୍ କରାଯାଉଥିଲା ଯେ ଯାହା ଅଭିଯୋଗ ଆସୁଛି, ମାସିକିଆ ଚାନ୍ଦା ବାବଦକୁ 10,000 ଟଙ୍କା ସେ ମାସକୁ ହିସାବରେ 4 ମାସର ଚାନ୍ଦା ମାନେ 10,000 ଇଣ୍ଟୁ 4 40,000 ଟଙ୍କା ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି।